ଆଉ ଖଟିଆରେ ବୁହା ହେବେନି ଗର୍ଭବତୀ। ସହଜ ହେବ ମା ଓ ଶିଶୁଙ୍କ ଯାତ୍ରା। ହାତ ପାହାନ୍ତାରେ ମିଳିବ ମେଡିକାଲ ସେବା। ଆରମ୍ଭ ହେଲା ନିରୀକ୍ଷଣ ସାଥୀ ଯୋଜନା। ଉପାନ୍ତର ମାଗଣା ଅଟୋ ଆମ୍ବୁଲାନ୍ସ। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ନିରୀକ୍ଷଣ ସାଥୀ ଯୋଜନା। ଦୁର୍ଗମ ଅଞ୍ଚଳର ଗର୍ଭବତୀ ମା ଏବଂ 1 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ମେଡିକାଲରେ ପହଞ୍ଚାଇବା ପାଇଁ ଆରମ୍ଭ ହୋଇଛି ମାଗଣା ଅଟୋ ଆମ୍ବୁଲାନ୍ସ ସେବା। ଧରାକୋଟ ବ୍ଲକର ଉପାନ୍ତ ସାବା ପଞ୍ଚାୟତରେ ଜିଲ୍ଲାପାଳ ଭି କୀର୍ତ୍ତିବାସନ ଏହି ସେବାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 13ଟି ଅଟୋକୁ ସାମିଲ କରାଯାଇଛି। ଗର୍ଭବତୀଙ୍କ ଅଲ୍ଟ୍ରାସାଉଣ୍ଡ ଚେକଅପ୍ଠୁ ଆରମ୍ଭ କରି ପ୍ରସୂତି ସମୟ ଓ ଜନ୍ମିତ ଶିଶୁକୁ ବର୍ଷ ହେବା ଯାଏ ମେଡିକାଲକୁ ନେବା ଆଣିବା କରିବାରେ ଏ ଯୋଜନା ସହାୟକ ହେବ, ଯାହାର ସମସ୍ତ ଖର୍ଚ୍ଚ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ଭରଣା କରାଯିବ।
ଦୁର୍ଗମ ଅଞ୍ଚଳରେ ଥିବା ସମସ୍ତ ହିତାଧିକାରୀମାନେ ଯେମିତି ଏଟାକୁ ଭଲ ଭାବରେ ବ୍ୟବହାର କରିବେ। ଆପଣଙ୍କର ନିକଟସ୍ଥ ଯେଉଁ ଆଶା ବା ANM ଦିଦି ଅଛନ୍ତି, ତାଙ୍କ ପାଖରେ ସବୁ ପ୍ରକାର ଇନଫର୍ମେସନ୍ ରହୁଛି। ଆଜି 13ଟା ଅଟୋ ଏଠି ଧାରାକୋଟରୁ ଆମେ ଲଞ୍ଚ କରୁଛୁ। ଆଗାମୀ ଦିନରେ ଏହିଭଳି ଆମେ ପାତ୍ରପୁର, ସୁରଡ଼ା, ଜଗନ୍ନାଥ ପ୍ରସାଦ ଏସବୁ ଅଞ୍ଚଳରେ ମଧ୍ୟ ସେଠିକାର ଅଟୋ ଗୁଡ଼ାକ ଆମେ ଏମ୍ପାନେଲ୍ କରିକି ତାର ଶୁଭାରମ୍ଭ କରିବୁ।
ସମସ୍ୟା ଗାଡ଼ିର ଯିବା ଆସିବା ଅସୁବିଧା ହେଉଥିଲା, ଗର୍ଭବତୀ ମାଆକୁ ନିରୀକ୍ଷଣ ନେବା ପାଇଁ ଅସୁବିଧା ହେଉଥିଲା। ବର୍ତ୍ତମାନ ଏବେ ଗାଡ଼ିର ଆମ୍ବୁଲାନ୍ସର ସୁବିଧା ଅଛି। ଏବେ ବର୍ତ୍ତମାନ ଆମର ଯେଉଁ ସମସ୍ୟା ଚାଲିଛି, ସବୁ ପ୍ରକାର ସୁବିଧା ସହଯୋଗ ପାଇଁ ଆମେ ଏଇଟା ବାତାବରଣ କରିବା ପାଇଁ ଚାଲୁଛୁ।
ପୂର୍ବରୁ ଧରାକୋଟ ବ୍ଲକର ସାବା, ମଛାକୋଟ, ବଳରାମପୁର ଓ ବାହାରପୁର ପରି ଅନେକ ଅଞ୍ଚଳରେ ଗର୍ଭବତୀଙ୍କୁ ନେବା ଆଣିବାରେ ଅସୁବିଧା ହେଉଥିଲା। ନିରୀକ୍ଷଣ ସାଥୀ ସେମାନଙ୍କ ପାଇଁ ଆଶୀର୍ବାଦ ସାଜିଛି। ଜିଲ୍ଲାର 12ଟି ବ୍ଲକର 247ଟି ଦୁର୍ଗମ ଗାଁକୁ ଏଥିରେ ଚିହ୍ନଟ କରାଯାଇଛି। ଆଗାମୀ ଦିନରେ ଅନ୍ୟ ବ୍ଲକଗୁଡ଼ିକ ବି ଏହାର ଲାଭ ପାଇବେ। ତେବେ ଏବେ ବି ଅନେକ ଗାଁରେ ଭଲ ରାସ୍ତା କିମ୍ବା ନେଟୱାର୍କ ସୁବିଧା ନାହିଁ। ଯୋଜନାର ସୁବିଧା ପାଇଁ ରାସ୍ତାଘାଟର ଉନ୍ନତି ଜରୁରୀ। ତେଣୁ ମିଶନ ପାୱାର ଜରିଆରେ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛି ପ୍ରଶାସନ।
ନାକ୍ତିରି, ତାପରେ ବେତବଣ, ତାପରେ ଆମର ଖଜୁରୀ ଝୋଳା, ଏସବୁ ଗାଁ ଯାକ ଚାଲି ଯିବାକୁ ହେଲେ ଟିକେ କଷ୍ଟର କଥା ଆଜ୍ଞା, କଷ୍ଟଦାୟକ ସେଇଟା। ଏତିକି ଯଦି ଆମର ଜିଲ୍ଲାପାଳ ମହୋଦୟ ଏତିକି ଯଦି ଆମର କରିପାରିବେ, ତାହେଲେ ଆମର ଆଦିବାସୀ ଲୋକ ଉପକୃତ ହେଇପାରିବେ।
ଏ ଯୋଜନାଟାରେ ରାସ୍ତା ଫାଷ୍ଟ ହେଉଛି ରାସ୍ତା କାଢ଼ିବ, ତାପରେ ଟାୱାର ଫୋନ୍ ଫାନ୍ ମାଧ୍ୟମରେ ମେନ୍ ହେଉଛି ଫୋନ୍, ତାପରେ ରାସ୍ତାଟା ସବୁ ହେଲେ ଗମନାଗମନ ସବୁ କିଛି ହେତା ଗାଁ ପର୍ଯ୍ୟନ୍ତ ଦାଣ୍ଡ ପର୍ଯ୍ୟନ୍ତ ଯାତା ଟେମ୍ପୁଟା ସୁବିଧା ହେବ, ଯିବେ ଆଇବେ ବହୁତ ଭଲ ହେନ୍ତା। ଆଉ
ଶିଶୁ ଓ ମାତୃ ମୃତ୍ୟୁହାର ରୋକିବା ଦିଗରେ ନିରୀକ୍ଷଣ ସାଥୀ ଏକ ସଞ୍ଜୀବନୀ ସାଜିବା ନିଶ୍ଚିତ।
ଉପାନ୍ତବାସୀଙ୍କ ପାଇଁ ବରଦାନ ନିରୀକ୍ଷଣ ସାଥୀ ଯୋଜନା। ଗର୍ଭବତୀ, ପ୍ରସୂତି ଓ 1 ବର୍ଷ ଯାଏଁ ଶିଶୁଙ୍କୁ ମିଳିବ ହାତ ପାହାନ୍ତିରେ ମେଡିକାଲ ସୁବିଧା। ହେଲେ ଏବେ ମଧ୍ୟ ଅନେକ ଉପାନ୍ତ ଗ୍ରାମକୁ ନା ଅଛି ରାସ୍ତା ନା ନେଟୱାର୍କ ବ୍ୟବସ୍ଥା। ତେଣୁ ସେହିସବୁ ଉପାନ୍ତ ଗ୍ରାମ ପାଇଁ କେତେ ସଫଳ ହେବ ଏହି ଯୋଜନା, ତାହା କେବଳ ସମୟ କହିବ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।